ଡ୍ରାଇଭର ମହାସଂଘ welcome,
welcome, welcome.
ଜିନ୍ଦାବାଦ, ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, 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 ଡ୍ରାଇଭର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜ୍ୟ କମିଟିକୁ ସାଙ୍ଗରେ ନେଇ ଆସିଛୁ ଆମର ନ୍ୟାୟ ପାଇଁ, ନ୍ୟାୟ ପାଇଁ, ନ୍ୟାୟ ପାଇଁ। ରାଜ୍ୟ କମିଟିକୁ ସାଙ୍ଗରେ ନେଇ ଆସିଛୁ ଆମର ନ୍ୟାୟ ପାଇଁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରରେ ସମସ୍ତ ଭାଇମାନଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ସଂଯୋଗ ହୋଇଥିବା ଆଜି ଲକ୍ଷାଧିକ ସଂଖ୍ୟାର ଡ୍ରାଇଭରଙ୍କ ମନ ଭିତରେ ଏକ ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଠାରୁ ପାଉଥିବା ବାରମ୍ବାର ମିଛ ପ୍ରତିଶ୍ରୁତି, ଥରକ ପରେ ଥରେ 3 ମାସ, 3 ମାସ, 3 ମାସ କହି କହି ଏକ ବର୍ଷ ଅତିକ୍ରମ କରିସାରିବା ପରେ ସାରା ରାଜ୍ୟରୁ 30 ଗୋଟି ଜିଲ୍ଲାରୁ ଏ ଯେଉଁ ଜନ ଅସନ୍ତୋଷ ପ୍ରକାଶ ପାଇଛି, ଡ୍ରାଇଭର ସମାଜ ଭିତରେ ଏ ଯେଉଁ ଗଣ ଆନ୍ଦୋଳନର ବିକ୍ଷୋଭ ବର୍ତ୍ତମାନ ଦେଖାଦେଉଛି, ସେଥିରେ ସାମିଲ ହେଇଛନ୍ତି ବର୍ତ୍ତମାନ 30 ଗୋଟି ଜିଲ୍ଲାର ଜିଲ୍ଲାସ୍ତରୀୟ କର୍ମୀମାନେ। କାହିଁକିନା ବିଗତ ଦିନରେ ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ସାରା ରାଜ୍ୟରୁ 314 ବ୍ଲକରୁ ସମସ୍ତ ପଞ୍ଚାୟତରୁ ରାଜଧାନୀ ଅଭିମୁଖେ ଆସିଥିଲେ ଡ୍ରାଇଭର ସମାଜ, ସେତେବେଳେ ବହୁତ କିଛି ତାଙ୍କ ଉପରେ କଳଙ୍କର ଛିଟା ବୋଳି ଦିଆଯାଇଥିଲା, ତାଙ୍କୁ କଳଙ୍କିତ ସଜାଇ ଦିଆଯାଇଥିଲା, ଗୁଣ୍ଡା ବୋଲି ଆଖ୍ୟା ଦିଆଯାଇଥିଲା। କିନ୍ତୁ ସେମାନେ ଆସିଥିଲେ ସମ୍ମାନ ସୁରକ୍ଷା ଅଧିକାର ପାଇଁ। କାଳେ ବାରମ୍ବାର ସେମିତି ସରକାର କିଛି କୂଟଚକ୍ରାନ୍ତ କରିବେ ବୋଲି, କୌଣସି ଭୁଲଭାଲ ନିଷ୍ପତ୍ତି ନେଇଯିବେ ବୋଲି, ଡ୍ରାଇଭର ସମାଜକୁ ବଦନାମ କରିବେ ବୋଲି ଭୟ କରି ଆଜି 30 ଜିଲ୍ଲାର ଜିଲ୍ଲା କର୍ମୀଙ୍କୁ ନେଇ, ପ୍ରତିନିଧିମାନଙ୍କୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଛି ପୁଣି ଥରେ ରାଜଧାନୀ ରାଜ୍ୟ ସରକାରଙ୍କ ନିକଟକୁ ନିଜର କିଛି ସମ୍ମାନ ସୁରକ୍ଷା ଅଧିକାର ମାଗିବା ପାଇଁ। ଗତକାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଗ୍ରହଣ ଲାଗିଥିଲା, ଛୁଟିଟି ରହିଥିଲା, ତେଣୁ ସରକାରୀ ସଚିବମାନେ ଯେଉଁ ଆଲୋଚନାକୁ ଆମର ରାଜ୍ୟସ୍ତରୀୟ କମିଟିର ନିଷ୍ପତ୍ତି ଅନୁସାରେ ଭାଇମାନଙ୍କୁ ନେଇଥିଲେ, 8 ଜଣ ଏକ କମିଟି ଯାଇଥିଲେ ଆଲୋଚନାକୁ। ଆଲୋଚନା କିଛି ଫଳପ୍ରଦ ହୋଇନଥିଲା, କିଛି କାଗଜପତ୍ର ଦେଖାଇଥିଲେ ଏବଂ ଆସନ୍ତାକାଲି ଆପଣଙ୍କର ବିଚାର କରାଯିବ, ଆଲୋଚନା କରାଯିବ କହି ତାଙ୍କୁ ପୁଣି ଥରେ ଫେରାଇ ଦିଆଯାଇଥିଲା। ବହୁ କଷ୍ଟରେ ରାଜଧାନୀର ରାଜରାସ୍ତାରେ ଧୋ ଧୋ ତାତିଲା ଖରାରେ ଏ ପିଚୁ ଉପରେ ପୁନର୍ବାର ଆଜି ସକାଳୁ ଓଡ଼ିଶା ଡ୍ରାଇଭର ମହାସଂଘର ମହାବୀରମାନେ ଆଜି ରାଜରାସ୍ତା ଉପରେ ଆଣ୍ଠେଇ ପଡ଼ିଛନ୍ତି। ଯେଉଁ ବୀରମାନେ ଦିନେ ରାଜରାସ୍ତାରେ ଗାଡ଼ି ଚଲେଇ ସରକାରଙ୍କର ରାଜସ୍ୱ ବୃଦ୍ଧି କରନ୍ତି, ଜନସାଧାରଣଙ୍କର ସେବା କରନ୍ତି, ସେଇ ଡ୍ରାଇଭରମାନେ ଯଦି ହଜାର ହଜାର ସଂଖ୍ୟାରେ ରାଜରାସ୍ତା ଉପରେ ଶୋଇପଡ଼ିବେ, ତାହେଲେ କ'ଣ ହେବ ଏ ରାଜ୍ୟର, କ'ଣ ହେବ ଏ ସମାଜର, କ'ଣ ହେବ ସରକାରଙ୍କର, ଆଉ କ'ଣ ହେବ ରାଜସ୍ୱର? ଆପଣମାନେ ନିଶ୍ଚିତ ବିଚାର କରିବେ। ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଆଶା କରିବି ରାଜ୍ୟସ୍ତରୀୟର ମୁଖିଆ ହିସାବରେ କାମ କରୁଥିବା, ରାଜ୍ୟର ମଉଡ଼ମଣି ହିସାବରେ ପରିଚିତ ହେଉଥିବା ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇ ଅଛନ୍ତି, ତାଙ୍କ ମୁହଁରୁ ନିଶ୍ଚିତ ଡ୍ରାଇଭର ସମାଜ ପାଇଁ ସରକାରଙ୍କର ଏଭଳି ଚକ୍ରାନ୍ତ ପାଇଁ କିଛି ଆଲୋଚନା ବିଷୟକୁ ନ ନେବା ପାଇଁ, ଡ୍ରାଇଭର ସମାଜକୁ ସମ୍ମାନ ସୁରକ୍ଷା ନ ଦେବା ବିଷୟରେ ନିଶ୍ଚିତ କିଛି ବାର୍ତ୍ତା ରଖିବେ। ଜୟ ଜଗନ୍ନାଥ।